ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ନାଲି କପଡ଼ାରେ ଏହି ଗୋଟିଏ ଜିନିଷ ବାନ୍ଧି ରଖି ଦିଅନ୍ତୁ, ପଇସାର ଯାହା ବି ସମସ୍ୟା ରହିଥିବ ତାହା ତୁରନ୍ତ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି କି କୋଟିପତି ହେବା ପାଇଁ, କିନ୍ତୁ ଏହି ସ୍ୱପ୍ନ କେତେ ଜଣଙ୍କର ପୁରା ହୋଇଥାଏ ଆଉ କେତେ ଜଣଙ୍କର ପୁରା ହୋଇନଥାଏ। ଆପଣଙ୍କୁ ଆଜି ଆମେ ଏମିତି ଏକ ଉପାୟ ବିଷୟରେ କହିବୁ ଯାହାଦ୍ୱାରା ଆପଣଙ୍କର ଧନ ବୃଦ୍ଧି ହେବ। ଆସନ୍ତୁ ଜାଣିବା ସେହି ଉପାୟଟି କ'ଣ ଅଟେ। ଦର୍ଶକ ବନ୍ଧୁ, ଆପଣ ଲବଙ୍ଗର ଏକ ଏମିତି ଉପାୟ କହିବୁ ଯାହାଦ୍ୱାରା ଆପଣଙ୍କର ଧନ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନର ଅଭାବ ଦେଖାଯାଉଛି, ତାହେଲେ ଆପଣ ମଙ୍ଗଳବାର ଦିନ ହନୁମାନଙ୍କ ମୂର୍ତ୍ତି ପାଖରେ ସୋରିଷ ତେଲରେ ଦୁଇଟି ଲବଙ୍ଗ ପକାଇ ଦୀପ ଜଳାଇବେ। ଏହାପରେ ଆପଣ ହନୁମାନଙ୍କ ପାଖରେ ହନୁମାନ ଚାଳିଶା ପାଠ କରିବେ। ଏହା କରିବା ଦ୍ୱାରା ଆପଣଙ୍କର ଧନ ବୃଦ୍ଧି ହେବ, ଆପଣଙ୍କର ଜୀବନରେ ଆସୁଥିବା ସମସ୍ତ ବାଧା ଦୂର ହୋଇଯିବ, ଆପଣଙ୍କର ଜୀବନରେ ସୁଖମୟ ହେବ। ଦର୍ଶକ ବନ୍ଧୁ, ଦ୍ୱିତୀୟରେ ଆପଣ ଯଦି କାହାଠାରୁ କାର୍ଯ୍ୟ ହାସଲ କରିବାକୁ ଚାହୁଁଛନ୍ତି, ସେହି ବ୍ୟକ୍ତିଙ୍କୁ ବଶ କରିବା ପାଇଁ ଆପଣ ଶନିବାର ଦିନ ରାତିରେ ନିଜର ହାତରେ 7ଟି ଲବଙ୍ଗ ରଖି ହାତକୁ ମୁଠା କରି ଯେଉଁ ବ୍ୟକ୍ତି ବଶ କରିବାକୁ ଥିବ ସେହି ବ୍ୟକ୍ତିର ନାମକୁ 31 ଥର ଜପ କରିବେ। ମନେ ରଖିବେ, 31 ଥର ଜପ କରିବେ। ପ୍ରତିଥର ଜପ କଲା ସମୟରେ ହାତ ମୁଠାକୁ ଫୁଙ୍କିବେ। ରବିବାର ଦିନ ଏହାକୁ ଜାଳିଦେବେ। ଦେଖିବେ ଦର୍ଶକ ବନ୍ଧୁ, ତାପରେ ଆପଣଙ୍କର ହେବାକୁ ଥିବା କାର୍ଯ୍ୟ ପୁରା ହେବ। 3 ନମ୍ବରରେ, ଯଦି ଆପଣଙ୍କର ଛୁଆ ପାଠପଢ଼ାରେ ମନ ଦେଉନାହିଁ, ତାହେଲେ ଆପଣ ବୁଧବାର ଦିନ 11ଟି ଲବଙ୍ଗ ଏକ ନାଲି କପଡ଼ାରେ ବାନ୍ଧି ପୂଜା ହେଉଥିବା ସ୍ଥାନରେ ରଖିଦେବେ। ତାହାପରେ ଏକ ମାଳାରେ ଓಂ ଗଣପତୟେ ନମ ପାଠ କରିବେ। ତାହାପରେ ଆପଣ ବାନ୍ଧିଥିବା ସେଇ ଲବଙ୍ଗକୁ ଛୁଆଙ୍କୁ ଖାଇବାକୁ ଦେବେ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ଛୁଆଙ୍କର ପାଠ ପଢ଼ିବାରେ ମନ ବଢ଼ିବ। ଦର୍ଶକ ବନ୍ଧୁ, 4 ନମ୍ବରରେ ଯଦି ଆପଣଙ୍କର କିଛି କାମ ହେଉନଥିବ ଅଥବା ଅଟକି ଥିବା କାମ ହେଉନଥିବ, ତାହେଲେ ଆପଣ ଶନିବାର ଦିନ ସୋରିଷ ତେଲରେ 4ଟି ଲବଙ୍ଗ ପକାଇ ଏକ ଅନ୍ଧାର ଘରେ ଜାଳିବେ। ଦେଖିବେ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବରରେ ଯଦି ଆପଣଙ୍କର ଚାକିରିରେ କିଛି ସମସ୍ୟା ଦେଖାଯାଉଛି, ତାହେଲେ ଆପଣ ଏକ ପାଚିଲା ଲେମ୍ବୁରେ 4ଟି ଲବଙ୍ଗ ଚାରି ଦିଗରେ ଲଗାଇ ତା ପାଖରେ 21 ଥର ଓಂ ହନୁମନ୍ତୟେ ନମ ଜପ କରିବେ। ଏହା କରିବା ଦ୍ୱାରା ଆପଣଙ୍କର ଚାକିରି ଲାଗି ରହିଥିବା ସମସ୍ୟା ଦୂର ହୋଇଯିବ। ଦର୍ଶକ ବନ୍ଧୁ, 6 ନମ୍ବରରେ ଯଦି ଆପଣଙ୍କର ମାନସିକ ସ୍ଥିତି ଭଲ ନଥିବ, ତାହେଲେ ଆପଣ 3ଟି ଲବଙ୍ଗକୁ ଜାଳି ତାହାର ଧୂଆଁକୁ ଚାଟିବେ। ଦେଖିବେ ଏହା କରିବା ଦ୍ୱାରା ଆପଣଙ୍କର ମାନସିକ ସ୍ଥିତି ହିଁ ଠିକ୍ ହୋଇଯିବ। 7 ନମ୍ବରରେ ଦର୍ଶକ ବନ୍ଧୁ କ'ଣ ରହିଲା ନା, ଯଦି ଆପଣ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ତାହେଲେ ଆପଣ ଘରର ମୁଖ୍ୟ ଦ୍ୱାରରେ 2ଟି ଲବଙ୍ଗ ରଖି ଏହା ଉପରେ ପାଦ ରଖି ଯିବେ, ଦେଖିବେ ଆପଣଙ୍କ କାର୍ଯ୍ୟ ଶୁଭ ଫଳ ମିଳିବ। ତାହେଲେ ଆପଣମାନେ ଜାଣିଲେ ତ ଲବଙ୍ଗ ଦ୍ୱାରା କ'ଣ ଉପକାରିତା ମିଳିଥାଏ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।